ଆରେ ସଲିମ ଭାଇ, ଆପଣ ଏଇଠି? ମୁଁ ଦୁବାଇ ସାରା ଆପଣଙ୍କୁ ଖୋଜୁଛି। ଆପଣଙ୍କର ଏଠି କ'ଣ ଗୋଟେ ନବୀନ ସାର୍ଙ୍କ ବ୍ୟାକଗ୍ରାଉଣ୍ଡରେ ଗୀତ ଚାଲିଛି, ସାରଜା ଷ୍ଟାଡିୟମ ମତେ ଲାଗୁଛି ସେଇ ପ୍ଲେସଟା ମିଲିୟନ୍ସ ଉପରେ ଭ୍ୟୁ ଯାଉଛି। କପୁଲ ଅଫ୍ ଡେଜ୍ରେ I think lakh lakh share ସେଥିରେ। କିଛି କୁହନ୍ତୁ, ଆମ ସବସ୍କ୍ରାଇବର ଆପଣମାନଙ୍କୁ ଜାଣିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ବିଷୟରେ କିଛି କୁହନ୍ତୁ।
ହାଏ, ମୁଁ ସଲିମ, ନମସ୍କାର, ସଲାମ ଆଲାଇକୁମ। ମୁଁ ଏଇଆ କହିବା ପାଇଁ ଚାହେଁ ଯେ ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ଆକ୍ଚୁଆଲି ମୋତେ ବି ବହୁତ DM ଆସୁଛି, କଲ୍ ଆସୁଛି, ସେ ଭିଡ଼ିଓଟା କେଉଁଠି ଥିଲା। ମୁଁ କହିଦେବା ପାଇଁ ଚାହୁଁଛି ଯେ ସେ ଭିଡ଼ିଓଟା ଆମର ହେଉଛି ସାରଜା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମର, ଯେଉଁଟା କି ଆମ OPL season 1 start ହେଇଥିଲା। ତା ଫାଇନାଲ୍ ମ୍ୟାଚ୍ ବେଳେ ଆମର ଡିଜେ ବାଲା ଯିଏ ଅଛନ୍ତି, ଡିଜେ ଟିମ୍, ସେ ନବୀନ ବାବୁ ଗୀତଟା ଟିକେ ଷ୍ଟାର୍ଟ କଲେ। ଯେହେତୁ ଯେମିତି ସେ ଷ୍ଟାର୍ଟ କଲେ, ଇମିଡ଼ିଏଟଲି ଯେଉଁ ଗ୍ରାଉଣ୍ଡରେ ଯେଉଁ କ୍ରାଉଡ଼ ଥିଲେ, ଅଡ଼ିଏନ୍ସ ଥିଲେ, ସେମାନେ ତାଡ଼ି ମାରିବା ସହ ପୁରା ସିଟ୍ରୁ ଉଠିକି ଡାନ୍ସ କରିବା ଷ୍ଟାର୍ଟ କରିଦେଲେ। ଯାହା ମୁଁ ପୋଜିସନ୍ ଦେଖିଲି, ସିଚୁଏସନ୍ ଦେଖିଲି, ସେଇଥିପାଇଁ ମୁଁ ଟିକେ ଡିଜେ ବାଲାଙ୍କୁ କହିଲି, ସାଉଣ୍ଡଟା ଟିକେ, ଭଲ୍ୟୁମ୍ଟା ଟିକେ ଇନକ୍ରିଜ୍ କରନ୍ତୁ। ଆଉ ଭଲ୍ୟୁମ୍ଟା ଯେମିତି ଇନକ୍ରିଜ୍ କରିଦେଲେ, ତାପରେ ଲୋକ ପୁରା ଖୁସି ହେଇକି ଫୁଲ୍ ସେଲିବ୍ରେଟ୍ କଲେ ସେ ସଙ୍ଗକୁ। ଆଉ ଯେଉଁଥିପାଇଁ ସେ ଭିଡ଼ିଓଟା ମିଲିୟନ୍ସ ଉପରେ ଭ୍ୟୁ ହେଲା।
ଯାଉ, ଖୁସି ଲାଗିଲା କି ଦୁବାଇ ଭଳି ଇଣ୍ଟରନ୍ୟାସନାଲ ଜାଗାରେ ନବୀନ ସାର୍ଙ୍କର ଏତେ ଫ୍ୟାନ୍ ଅଛନ୍ତି। ଆଉ ମୁଁ ଚାହିଁବି, ନବୀନ ସାର୍ ଏବେ ରୁଲିଂ ପାର୍ଟିରେ ନାହାନ୍ତି, ବଟ୍ ଆମ ହୃଦୟରେ ନବୀନ ସାର୍ଙ୍କର ଭଲ ପାଇବା କେବେ କମିବନି। ଆଉ ଯେଉଁ ଆଗାମୀ ଫ୍ଲାଇଟ୍ଟା ଦୁବାଇରୁ ଇଣ୍ଡିଆ, ଓଡ଼ିଶା, ଓଡ଼ିଶାରୁ ଦୁବାଇ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ଟା ରହୁଛି, ସେଇଟା କଣ୍ଟିନ୍ୟୁ ରହୁ ଆମର।
ତାର ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେବି। ଯେମିତି ଆଗେ ଆମେ ଯାଉଥିଲୁ, ମୁଁ ଫ୍ରିକ୍ୱେଣ୍ଟଲି ଟ୍ରାଭେଲିଂ କରୁଛି ଦୁବାଇ ଟୁ ଭୁବନେଶ୍ୱର। ତ ଆଗରେ ଆମେ ଯେତେବେଳେ ଯାଉଥିଲୁ, ଆମକୁ ଟ୍ରାଭେଲିଂ ଟାଇମ୍ ଲାଗୁଥିଲା ଯାହା 14 ଆୱାର୍ସ ଟୁ 15 ଆୱାର୍ସ। କିନ୍ତୁ ନବୀନ ବାବୁଙ୍କ ପ୍ରୟାସ ଯୋଗୁଁ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ସିଧାସଳଖ ଷ୍ଟାର୍ଟ ହେଲା ଦୁବାଇ ଟୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ ଦୁବାଇ, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନବୀନ ସାର୍ଙ୍କୁ ଯେ ଆମ ପ୍ରବାସୀଙ୍କ ପାଇଁ ସେ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଯେଉଁଟା ଆରମ୍ଭ କରିଥିଲେ, ଆଉ ସେଟା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ଆଗକୁ କ'ଣ ହେବ ସେଟା ଆମକୁ ଜଣା ନାହିଁ। ଏମିତି ବହୁତ ଗୁଡ଼ାଏ କାମ ଅଛି ଯେଉଁଥିପାଇଁ ନବୀନ ବାବୁ ଆମ ହୃଦୟରେ ଅଛନ୍ତି। ଏବେ CM ନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ଯାହା କରିକି ଯାଇଛନ୍ତି, ତା ପାଇଁ ଲୋକ ଏବେ ବି ପ୍ରଶଂସା କରୁଛନ୍ତି। ଯାହାର ଗୋଟେ ଏକ୍ଜାମ୍ପଲ୍ ରହିଲା ଏବେ ସାରଜା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମରେ ଯେଉଁଟା ଆପଣମାନେ ଭିଡ଼ିଓ ଦେଖିଲେ, ତାର ଗୋଟେ ଏକ୍ଜାମ୍ପଲ୍ ଅଛି। ଆଉ ନୀତିଶ ଭାଇ, କୁହନ୍ତୁ।
ତ ଆମର ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଲେ କି ନବୀନ ସାର୍ଙ୍କର କେତେ ଫ୍ୟାନ୍ ଫଲୋଇଂ ଅଛି ଦୁବାଇରେ। ତ thank you two Salim ଭାଇ, ଆପଣ ଗୋଟିଏ ସାମ୍ପୁଲ କିଛି ସେକେଣ୍ଡର ଭିଡ଼ିଓ ମାଧ୍ୟମରେ ଆମମାନଙ୍କୁ ଗୋଟେ ସାରା ଓଡ଼ିଶାକୁ ଜଣାଇ ପାରିଲେ, ରୁଲିଂ ପାର୍ଟିରେ ସିନା ନବୀନ ସାର୍ ନାହାନ୍ତି, କିନ୍ତୁ ଆମମାନଙ୍କର ହୃଦୟରେ ନବୀନ ସାର୍ଙ୍କର ଭଲ ପାଇବା ଏବେ ପର୍ଯ୍ୟନ୍ତ କମି ନାହିଁ। ତ ଆମ ଆଇଡ଼ିରେ ଏଇଭଳିଆ ଭିଡ଼ିଓ ଆପଣ ଦେଖିବେ, ଆପଣ ବହୁତ ଏନ୍ଜୟ କରିବେ। ପ୍ଲିଜ୍ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।